ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ର କନ୍ଦ୍ରାଭଟାଠାରେ ମାଓବାଦୀ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ପୋଲିସ ଏନକାଉଣ୍ଟରରେ କେହି ମୃତାହତ ହୋଇନାହାନ୍ତି। ସୁରକ୍ଷା କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଏହି ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ପତାକା ଖୁଣ୍ଟର ଉଚ୍ଚତାରେ ପାକିସ୍ତାନ ଭାରତଠାରୁ ଉଚ୍ଚତର ହେବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ସେନା ମୁଖ୍ୟ କ୍ୱାମାର ବାଜୱା ରବିବାର ଦିନ ଏକ ପତାକା 400 ଫୁଟ ଉଚ୍ଚ ଖୁଣ୍ଟରେ ୱାଘା ସୀମାନ୍ତରେ ଉତ୍ତୋଳନ କରିଛନ୍ତି। ଏହାକୁ ପାକିସ୍ତାନ ଦକ୍ଷିଣ ଏସିଆର ଉଚ୍ଚତମ ପତାକା ବୋଲି କହୁଛି ବୋଲି ପାକିସ୍ତାନ ଗଣମାଧ୍ୟମ ପ୍ରକାଶ କରିଛି। ଏହାକୁ ବିଶ୍ୱର ଅଷ୍ଟମ ଉଚ୍ଚତମ ପତାକା ବୋଲି କୁହାଯାଉଛି। ମାର୍ଚ୍ଚ ମାସରେ ଅତାରୀଠାରେ ଭାରତ ଉତ୍ତୋଳନ କରିଥିବା 360 ଫୁଟ ଉଚ୍ଚ ତ୍ରିରଙ୍ଗାଠାରୁ ମଧ୍ୟ ଏହା ଉଚ୍ଚତର। ଅତାରୀ ତ୍ରିରଙ୍ଗାଠାରୁ ଉଚ୍ଚତର ପତାକା ଉତ୍ତୋଳନ କରିବାକୁ ଯୋଜନା ଚାଲିଛି ବୋଲି ଜୁଲାଇ ମାସରେ ପାକିସ୍ତାନ ଘୋଷଣା କରିଥିଲା। ରାଉରକେଲା ସ୍ଥିତ ହନୁମାନ ବାଟିକାରେ ଧୁମଧାମରେ ପାଳିତ ହେଉଛି ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସରେ ଏହି ଉତ୍ସବକୁ ରାଉରକେଲା କାହ୍ନା ପରିବାର ପକ୍ଷରୁ ପାଳନ କରାଯାଉଛି। ଏହି ଉତ୍ସବରେ ସନ୍ଧ୍ୟାରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଜୈବ ସନ୍ତୁଳନ ରକ୍ଷା ଲାଗି ଅନୁଗୁଳରେ ଥିବା ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯିବ ବାଘ। ଏନେଇ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଏହି ପାଇଲଟ ପ୍ରୋଜେକ୍ଟ ସଫଳ ହେଲେ ଆଗକୁ ରାଜ୍ୟର ଅନ୍ୟ ବନ୍ୟାଞ୍ଚଳରେ ମଧ୍ୟ ବାଘ ଛଡ଼ାଯିବ। ରାଜ୍ୟରେ ବାଘ ସଂଖ୍ୟାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏହି ଯୋଜନା ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧିରେ ସହାୟକ ହେବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମା ସୋରଦେବୀ ମନ୍ଦିର ନିକଟରେ ଯାତ୍ରୀବାହୀ ବୋଲେରୋ ଦୁର୍ଘଟଣାଗ୍ରସ୍ତ ଘଟି 6 ଜଣ ଗୁରୁତର ଆହତ ହୋଇଛନ୍ତି। ଯାତ୍ରୀମାନଙ୍କ ଘର ମୁଜାଗଡ଼ ଗ୍ରାମରେ। ଗୁରୁତର ଯାତ୍ରୀମାନଙ୍କୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି କାଁପଡ଼ା ପଞ୍ଚାୟତ ତଳକାପଡ଼ା ଗ୍ରାମବାସୀ ପକ୍ଷରୁ ଥାନା ଘେରାଉ କରାଯାଇଛି। ଏଥିସହ ଆସନ୍ତା 15 ତାରିଖରେ ହେବାକୁ ଥିବା ଗ୍ରାମସଭାକୁ ମଧ୍ୟ ବିରୋଧ କରାଯାଇଛି। ବ୍ଲକ ପକ୍ଷରୁ ଅଗଷ୍ଟ 2 ତାରିଖରେ ତଳକାପଡ଼ା ଗ୍ରାମରେ ହେବାକୁ ଥିବା ଗ୍ରାମସଭାରେ ସରପଞ୍ଚ ମନମୁଖୀ ନୀତି ଉପସ୍ଥାପନା କରିଥିଲେ। ଏହାକୁ ଗ୍ରାମବାସୀ ବିରୋଧ କରିବା ସହ ଏପରି ବେଆଇନ ନୀତି ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ପୋଲିସର ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଥାନା ଘେରାଉରେ ସାମିଲ ହୋଇଛନ୍ତି।